ମଲା ଲୋକ ବି ବଞ୍ଚିକିରି ଯାଇଛନ୍ତି ଆଜ୍ଞା, ଆମେ ପିଲାବେଳୁ ଜାଣିଛୁ।
ଯାହାର ବସନ୍ତ ରୋଗ ହେଇଥିବ, ଆଳତି ଟାଇମ୍ରେ ପଣା ପଇଡ଼ ଭୋଗ ହେଇକିରି ସେଇଟା ବାହାରେ ଥୁଆଯାଏ। ଠାକୁରାଣୀଙ୍କର ଯେଉଁ ଆଜ୍ଞା ଥିବ ଆମର ଦୁବ ଫୁଲ ତାଙ୍କୁ ଦିଆଯିବ। ଯାହାକୁ ବସନ୍ତ ହେଇଥିବ ତା ମୁଣ୍ଡ ତଳେ, ମାଣ୍ଡି ତଳେ ସେଇଟା ରଖାଯିବ।
ମୋ ପୁଅ ବି ଆଜ୍ଞା ଛୋଟିଆ ବର୍ଷକର ହେଇଥିଲା, ଯେଉଁ ପ୍ରକାର ଅବସ୍ଥାରେ ଥିଲା, ମୁଁ ମାଆଙ୍କୁ ମୁଣ୍ଡିଆ ମାରିଛି, ମୋ ପୁଅକୁ ଆଜ୍ଞା ମୁଁ ଫେରି ପାଇଛି। ମା ହେଉଛନ୍ତି ଶୀତଳା ବିମଳା ଦୁଇ ଭଉଣୀ।
ଡାକିକି ଆପଣ ଯାଇଛନ୍ତି ମାନେ ଆପଣ ସକ୍ସେସ୍ ହେଇକି ଆସିବେ ଆଉ ସେ ବିପଦରୁ ଉଦ୍ଧାର ପାଇବା ହିଁ ନିଶ୍ଚିତ।
ଆପଣ ଯଦି ଆସିକିରି ଯେକୌଣସି ମାନସିକ କରିବେ, ଆପଣଙ୍କର ମଲା ଲୋକ ବି ବଞ୍ଚିକିରି ଯାଇଛନ୍ତି ଆଜ୍ଞା। ଆମେ ପିଲାବେଳୁ ଜାଣିଛୁ ମା ହେଉଛନ୍ତି ଶୀତଳା ବିମଳା ଦୁଇ ଭଉଣୀ। ଲୋକ କହୁଛନ୍ତି ବସନ୍ତୀ କ'ଣ, ଶୀତଳା ବିମଳା ଦୁଇ ଭଉଣୀ। ମୁଖ୍ୟ ହେଉଛନ୍ତି ବସନ୍ତ ରୋଗକୁ ମା ଭଲ କରିଥିଲେ, ନାଁ ହେଉଛି ବସନ୍ତୀ ଠାକୁରାଣୀ।
ବିଶ୍ୱାସ ଅଛି ତାଙ୍କର। କେବଳ ଆଳତି ଟାଇମ୍ରେ ଯାହାର ବସନ୍ତ ରୋଗ ହେଇଥିବ, ଆଳତି ଟାଇମ୍ରେ ପଣା ପଇଡ଼ ଭୋଗ ହେଇକିରି ସେଇଟା ବାହାରେ ଥୁଆଯାଏ। ଠାକୁରାଣୀଙ୍କର ଯେଉଁ ଆଜ୍ଞା ଥିବ ଆମର ଦୁବ ଫୁଲ ତାଙ୍କୁ ଦିଆଯିବ। ଯାହାକୁ ବସନ୍ତ ହେଇଥିବ ତା ମୁଣ୍ଡ ତଳେ, ମାଣ୍ଡି ତଳେ ସେଇଟା ରଖାଯିବ। ଯେତେବେଳେ ପୀଡ଼ା ଅନୁଭବ ହେବ ସେତେବେଳେ ସେ ଫୁଲ ଆଉ ଦୁବ ଦ୍ୱାରା ଟିକେ ଝାଡ଼ି ଦିଆଯିବ। ତାପରେ ସେ ମୁଣ୍ଡ ତଳେ, ସେ ମାଣ୍ଡି ତଳେ ରହିବ। ଯେଉଁଦିନ ବିଛଣା ଉଠିବ ସେଦିନ ସେ ଯେଉଁ ଫୁଲ ପାଦୁକ ଦୁବ ଦିଆଯାଇଥିବ ସିଏ ବି ପାଣିରେ ବିସର୍ଜନ କରାଯିବ। ଗୋଟେ ଆଖି ରୋଗ କାହାର ହେଇଛି, ସେ ଆସିବ, ପାନ, ଗୁଆ, ପଇତା ଆଉ ଚନ୍ଦନ ଆକୁ ଲାଗି କରିବ। ସେ ଯେଉଁ ଛଡ଼ା ଚନ୍ଦନଟା ଥିବ, ଦୁହିଁଙ୍କ ମୁହଁରୁ ବାହାରିଥିବ, ସେଇ ଚନ୍ଦନଟା ଦିଆଯାଏ। ଡକ୍ଟର ଯେତେବେଳେ ଚିକିତ୍ସା କରେ, ସେ ପ୍ରଥମେ ଆଗ ଭଗବାନଙ୍କୁ ସ୍ମରଣ କରେ, ତାପରେ ସିଏ ଚିକିତ୍ସା କରେ। ତେଣୁ ଚିକିତ୍ସା ବିଜ୍ଞାନ ସହିତ ଠାକୁରଙ୍କୁ ବି ଲୋକ ବିଶ୍ୱାସ କରନ୍ତି, ଉପଶମ ବି ପାଆନ୍ତି। ଡାକିକି ଆପଣ ଯାଇଛନ୍ତି ମାନେ ଆପଣ ସକ୍ସେସ୍ ହେଇକି ଆସିବେ ଆଉ ସେ ବିପଦରୁ ଉଦ୍ଧାର ପାଇବା ହିଁ ନିଶ୍ଚିତ, ଏଇଟା ସୁନିଶ୍ଚିତ। ମୁଁ ଆଜ୍ଞା ବାହାରେ କାମ କରିଥିଲି, କିନ୍ତୁ ତାରି ଦୟାରୁ ଆଜି ମୁଁ ଏ ଷ୍ଟେଜ୍ରେ ପହଞ୍ଚି ପାରିଛି। ଯେଉଁ ଷ୍ଟେଜ୍ରେ ସେ ପରିଚୟ ମୁଁ ଦେବାକୁ ଚାହୁଁନି, ସେ ଷ୍ଟେଜ୍ରେ ଆସି ପହଞ୍ଚି ପାରିଛି। ଆଉ ଏମିତି ଅନେକ ଯୁଆଡ଼ିକି ଯେଉଁଠି ମୁଁ ଯେତେ ବିପଦରେ ପଡ଼ିଲେ ବି ତାକୁ ଡାକି ଦେଇକି ଯାଇଥିବି, ସେ ଡାକିଲେ ମାନେ ଉଦ୍ଧାର ପାଇକି ମୁଁ ଆସିବି। ମୁଁ ରାତି 2ଟାରେ ଆଜ୍ଞା ଫେରେ, ତାକୁ ଡାକିକିରି ମୁଁ ଫେରେ। ଯୁଆଡ଼େ ଯାଇଥିବି ରାତି 2ଟାରେ ଆସୁଥିବି, ଏକୁଟିଆ, ମୋ ପାଖରେ କେହି ନଥିବେ, କିନ୍ତୁ ମୋତେ ଲାଗେ ମୋ ପଛେ ପଛେ ସେ ସବୁବେଳେ ଅଛି।
ଖାସ କରି ମୁଁ କହିଲେ ଆଜ୍ଞା, ମୋର ଦେହରୁ ମୁଟକି ଯାଉଛି। ମୋ ପୁଅ ବି ଆଜ୍ଞା ଛୋଟିଆ ବର୍ଷକର ହେଇଥିଲା, ଯେଉଁ ପ୍ରକାର ଅବସ୍ଥାରେ ଥିଲା, ମୁଁ ମାଆଙ୍କୁ ମୁଣ୍ଡିଆ ମାରିଛି, ମୋ ପୁଅକୁ ଆଜ୍ଞା ମୁଁ ଫେରି ପାଇଛି। ମୋ ପୁଅର ମାନେ ଲାଷ୍ଟ ପୋଜିସନ୍ ହେଇଯାଇଥିଲା, ଝାଡ଼ା ହେଇକିରି ମେଡ଼ିକାଲ ନେଇକିରି ଯାଉଥିଲି ତାକୁ ବାଟରେ ଏମିତି ମାନେ ଭୟରେ ମୁଁ ମେଡ଼ିକାଲ ନେଇକି ଯାଉଛି, ମାଆଙ୍କୁ ଯାଚିଲି, ମୁଁ କହିଲି ମା ମୋ ପୁଅକୁ ବଞ୍ଚେଇ ଦେ, ମୋ ଡାହାଣ ମାଣ ବୋଦା ଦେବି ମା। କାହିଁକିନା ଆମ ବାପ ଜେଜେବାପା ମାନେ ସେମିତି ସେତେବେଳେ ବଞ୍ଚିଛନ୍ତି, ଭଲ ହେଇଛନ୍ତି। ମୁଁ ସେଥିପାଇଁ ସେଇ ଡାକ୍ତରଖାନାରେ ମୋ ପୁଅ ଭଲ ହେଇକିରି ଆସିଲା। ମୁଁ ଏବେ ତାର 22 ବର୍ଷ ପୁରିଲା, ମାଆଙ୍କ ପାଖରେ ଋଣ ସୁଝିଲି। ଏମିତି ଯେତେ ଆପଣ ଅସୁବିଧାରେ ପଡ଼ିଥିବେ ମାଆଙ୍କୁ ଡାକିବେ, ମା ବସନ୍ତୀ ରକ୍ଷା କର। ଏମିତିକି ଗୋଟେ ଆମର ଏବେ ଯେଉଁ ଗୋଟେ ବନ୍ୟା ହେଇଥିଲା, ଏଇ 23 ଘାଇ ଭାଙ୍ଗି ଯାଇଥିଲା, ଆମେ ଯାଇଥିଲୁ ରିଲିଫ୍ ନେଇକିରି, ଆମେ ଆସୁଥିଲୁ, ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି, ଆମକୁ ବାଟ ଦେଖାଯାଉନି, ଗାଡ଼ି କେମିତି ଯିବ। ମାଆଙ୍କୁ ସମସ୍ତେ ସେଇଠି ଡାକିଲୁ, ଅନ୍ଧାର ହେଇ ଆସିଲାଣି କେମିତି, ମା ସେଥିରୁ ଆମ ଆଖି ଆଗରେ ପଶୁ ରୂପରେ ବାହାରିଲେ, ଆମକୁ ବାଟ ଦେଖେଇ ଦିଏ। ଏମିତି ଆଜ୍ଞା ଅନେକ କଥା ଅଛି। ଏମିତି ବି ଲୋକ ଟେକା ହେଇକିରି ଆସିଛନ୍ତି, ମାନେ ପାଟିରେ ପାଣି ଦିଆହେଉଛି ଚାମୁଚିରେ, ଲୋକ ମା ଯାଇ ତାକୁ ଉଠେଇକିରି ପଣା ଦେଇକି ତାକୁ ଭଲ କରି ଛାଡ଼େ। ମାଆକୁ ବିଶ୍ୱାସ ଆଜ୍ଞା ଆମେ ପିଲାବେଳୁ। ଆମର ଆଗରୁ ବଳି ସଂସ୍ଥା ଥିଲା, ଏ ପଡ଼ୁଥିଲେ ଏଇଠି, ଆଉ ଏଇନେ ପଛପଟେ ମନ୍ତ୍ର ଦିଆହେଇଯାଉଛି, ନେଇକିରି ପକାଉଛନ୍ତି। ନହେଲେ ଆମର ମାଆଙ୍କର ବଳି ଥିଲା ପୂର୍ବରୁ। ସେଠି ଆମର ଗୋଟେ ସେ ତଳେ ଗୋଟେ ବାଉଁଶ ବୁଦା ଥିଲା, ସେଇଠି ଥିଲା, ବାବା ଜେଜେବାବା ମାନେ କୁହନ୍ତି। ତାପରେ ଏଠିକି ମାଆଙ୍କୁ ମନ୍ଦିର କରାହେଇକି ନେଇକିରି ଆସିଲେ।
ସକାଳୁ 5ଟା 5:30 ଭିତରେ ଆଗ ମଙ୍ଗଳ ଆଳତି ହେଇକିରି ଦିଅଁ ସ୍ନାନ କରିବେ। ସ୍ନାନ କରିବା ପରେ ବେଶ ହେବ। ବେଶ ହେଇସାରିଲା ପରେ ତାପରେ ଆମର ଶଙ୍ଖୁଡ଼ି ଧୂପ ଖେଚେଡ଼ି ଟିକେ ହୁଏ, ଖେଚେଡ଼ି ଭୋଗ ହେବ। ସକାଳୁ ବାଳଭୋଗ ସରିଯାଇଥିବ ଦିଅଁ ଗାଧୁଆ ଟାଇମ୍ରେ। ବାଳଭୋଗ ସରିବା ପରେ ଦିନ 1 ପାଖାପାଖିରେ ପହୁଡ଼ ପଡ଼ିବେ, ମା ପହୁଡ଼ ଯିବେ। ତାପରେ ପୁଣି 4ଟାରେ ଖୋଲିବ। 5:30ରୁ 6ଟା ଭିତରେ ସନ୍ଧ୍ୟା ଆଳତି। ତାପରେ ରାତିକି ମହାପ୍ରସାଦ ଟିକେ ସମର୍ପଣ ହେବ। ଯେମିତି ହେଲେ ଟିକେ ମହାପ୍ରସାଦ ଆସିଥିବ ଜଗନ୍ନାଥଙ୍କ ପାଖରୁ, ଯିଏ ହେଲେ ଭକ୍ତ ଆଣିକି ଜଣେ ଦେଇଥିବେ, ସେ ଆସିଥିବ। ସେ ପହୁଡ଼ ହେଲା, ପୁଣି ରାତିରେ ଯେତେବେଳେ ପହୁଡ଼ ହେବ 9:30 ପାଖାପାଖିରେ, ସେତେବେଳେ ସେ ମହାର୍ଦ୍ଦ ସମର୍ପଣ ହେବ। ଆମିଷ ଭୋଗ ଆପଣ ଯେତେବେଳେ ନାହିଁ ସେତେବେଳେ କରିପାରିବେ, ସବୁଦିନ କରିପାରିବେ, କିନ୍ତୁ 16 ଦିନଟା ଆମର କମ୍ପଲସରି। ଆମର ସବୁ ଯେଉଁ ଚାରିନଳା ଗ୍ରାମ ଅଛି, ତା ଦେହରେ ସବୁ ଘର ଘର ବଣ୍ଟା ହେଇଯାଇଛି।
ପ୍ରଥମ ଦିନ ଅମୁକ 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 ମାନେ ଲୋକ ଦେବେ। ଧର ସିଏ 8 ଘର କି 7 ଘର ତାଙ୍କର ପାଳିଥିବ, ସିଏ ଦେଇଦେଲେ। ପୁଣି ଦ୍ୱିତୀୟ ଦିନ ପୁଣି ଆଉ 7 8 ଘର ପାଳିଥିବ, ସେମାନେ ଦେବେ।
ଗାଁ ପୋଡ଼ିଗଲା ଆରମ୍ଭ, ମାନେ ହିଙ୍ଗୁଳା କି ଏଇଠି ଯଦି ନିଆଁ ବାହାରିଲା 5 କିଲୋମିଟର ବି ନିଆଁ ଉଡ଼ିକିରି ଗଲା।
କିଏ ପଡ଼ିଲା ନିଆଁ ତ ହଉତୁ ହଉତୁ ଜଳିଲା।
ନଦୀରେ ମୋ ଭଉଣୀ ଅଛି, ତୁ ଯିବୁ ତାକୁ ଧରିକିରି ଆସିବୁ, ମୋ ଭଉଣୀକି ରଖିବୁ, ଆମେ ଦୁଇ ଭଉଣୀ ଯାକ ଏଠି ରହିବୁ। ଠାକୁରଙ୍କ ଯେଉଁଠି ଆମେ ଛପେଇଛୁ ସେଇଠି ନାଗ ଅଛନ୍ତି। ମା ବି ଧର ଯିଏ ରାତି ଅଧେରେ ସିଏ ଆସୁଛନ୍ତି, ମା ତାଙ୍କୁ ତାଙ୍କ ଆଗରେ ଠିଆ ହେଇ ପଡ଼ୁଛନ୍ତି।
ଠାକୁରଙ୍କୁ ଏଠି ଆସି ମୁଣ୍ଡିଆ ମାରିକିରି ତାଙ୍କର ଗୋଟେ ଇଏ ସିନ୍ଦୁର ଫିନ୍ଦୁର ଦେଇକିରି ନେଇକିରି ପୁଅଟେ ଯେମିତି ଲଗେଇଦେଲୁ, ରାତି ଭିତରେ ତା କାନ୍ଦ ବା ଝାଡ଼ା ବାନ୍ତି ସବୁ ବନ୍ଦ ହେଇଗଲା।
ମାଆଙ୍କ ସେବା କରି, ମାଆଙ୍କୁ ପୂଜା କରି ଆଉ ନିଆଁରେ ନିଆଁ ଜଳୁଥିବ ଚାଲୁଥିବ।
ଯାହାର ବିଲ ତାର ଗଛଟା ଥିଲା, ସେ ଗଛଟାକୁ ବିକ୍ରି କରିଦେଲା। ଏ ଗଛଟା ବିକ୍ରି କରିଦେଲା ଫଳେ ଯେଉଁଦିନ ସିଏ ହାଣିଲା, ଗଛଟା ପଡ଼ିଲା, ସେଇଦିନ ଆମ ଗାଁଟା ସମ୍ପୂର୍ଣ୍ଣ ପୋଡ଼ିଗଲା।
ଏଠି ଗୋଟେ ଓସ୍ତ ଗଛ ଥିଲା, ଓସ୍ତ ଗଛ ଥିଲା। ଆମର ଆଜ୍ଞା ବହୁତ ଅଭାବ ହେଲା। ଅଭାବ ହେବାରୁ ସେ କ'ଣ କଲେ, ଗୋଟେ ଡାଳ ଜଣେ ଲୋକକୁ ବିକିଦେଲେ, ତାର ଇଟା ଭାଟି ପଡ଼ିବ ବୋଲି ସେ ବି ଖୋଜୁଛି କାଠ। ସେ ଡାଳ ବିକି ଦେଇଛନ୍ତି, ଜଣେ ଲୋକ ଆସିକିରି ଡାଳ ହାଣିଛି, ଲୋକ ଲଗେଇ ହାଣିଛି, ଡାଳ ପଡ଼ିଛି, ଗାଁ ପୋଡ଼ିଗଲା ଆରମ୍ଭ। ମାନେ ହିଙ୍ଗୁଳା କି ଏଇଠି ଯଦି ନିଆଁ ବାହାରିଲା 5 କିଲୋମିଟର ବି ନିଆଁ ଉଡ଼ିକିରି ଗଲା।
ରୋଷେଇବାସ କରିକି ବଇଛୁ ବାବା, କେଉଁଠି ନିଆଁ ନାଗିଲା ଏମିତି ଯେ ଯେମିତି ହୁଳା ପକାନ୍ତି ଏ ପିଣ୍ଡାକୁ ସେ ପିଣ୍ଡା। କେଉଁଠୁ ଧାନ ତୋଳିବୁ କି କେଉଁଠୁ ଫସଲ ତୋଳିବୁ, କେଉଁଠୁ କି ନିଜ ଜୀବନକୁ ଉଠେଇକି ନେବୁ, କିଛି ଆମେ ଆଉ ଜ୍ଞାନ ରହିଲାନି। ସବୁ କିଏ ଇଆଡ଼େ ପଳେଇଲା, କିଏ ସିଆଡ଼େ ପଳେଇଲା। କେଉଁ ଛୁଆ କେଉଁଠି ଶୋଇଛି, କେଉଁ ବୁଢ଼ୀ ହାଡ଼ି କେଉଁଠି ଶୋଇଛି, ସେ ସବୁ ଯୋଉଠି ନିଆଁ ଖାଲି ଘାଉ ଘାଉ ହଉଥୁ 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 ଖାଲି ଜଳିଲା। ଏ ଘର ଏ ଘର ଖାଲି ଡେଇଁକିରି ଖାଲି ଜଳିଲା ଜଳିଲା ଯେ ବାପା କିଛି ଚାଳ ଟିକେ ରହିଲାନି। ଏ ଗାଁ ସୁନସାନ ହେଇଗଲା।
ଘର ପୋଡ଼ି ପରେ ଆମର ହେଇଛି ଏଇଟା। ଘର ପୋଡ଼ି ଗାଁଟା ପୁରା ସମ୍ପୂର୍ଣ୍ଣ ଗାଁଟା ଯାକ ପୋଡ଼ି ଯାଇଥିଲା। ଯେତେବେଳେ ପୋଡ଼ି ଯାଇଥିଲା, ତାପରେ ଠାକୁରଙ୍କର ଆବିର୍ଭାବ ହେଇଛି। ସେ ଠାକୁର ଯେଉଁମାନଙ୍କୁ ସ୍ୱପ୍ନାଦେଶ ଦେଲେ, ସେମାନେ ଆସି ଗାଁରେ କହିଲେ ଯେ ଏ ଠାକୁର ଏଠି ଏମିତି ସ୍ୱପ୍ନ ମୋତେ ହେଇଛନ୍ତି ଆଉ ଏଠି ପୂଜାପାଠ କରିବା ବୋଲି। ଏଠୁ ଗାଁ ତରଫରୁ ସମ୍ମତି ଦିଆଗଲା ଏବଂ ଏଠି ପୂଜାପାଠ ଗୋଟେ ଚାଳ ଘର କରିଦେଇ ପୂଜାପାଠ କରାଗଲା।
ବାପା ସେଠୁ ଦାନ କରିଦେଲେ ଏ ଜାଗାକୁ, କହିଲେ ଦେବାଦେବୀ ସବୁ ବାହାରିଛନ୍ତି, ଆମର ଦରକାର ନାହିଁ ଏଠିକି ଯିବା, ଏଠି ଗାଁରେ ସମସ୍ତେ ପୂଜା ପାଆନ୍ତୁ, 5 ଲୋକ ପାଦ ପଡ଼ିବ, ଏଇଟା ମଙ୍ଗଳ ଜାଗା, ଧର୍ମ ଜାଗା, ତୀର୍ଥ ଜାଗା ହେଇଗଲା।
ମୁଁ ଏଠି ଠାକୁର ସ୍ୱପ୍ନ ହେଲେ ଯେମିତି ସେଠୁ ମୁଁ ତାଙ୍କୁ ଜଣେଇଲି, କହିଲି ତମେ ଠାକୁରଙ୍କ ଘର କର, ତମେ ଗଛ ଯେମିତି ହାଣିଛ। ସିଏ ଆଣିକିରି ଇଟା ଦୁଇ ଚାରି ଖଣ୍ଡ ଥୋଇଦେଲା। ଯେମିତି ଇଟା ଦୁଇ ଚାରି ଖଣ୍ଡ ଥୋଇକି ତା ଘର ଆରମ୍ଭ କଲା, ତା ଘର ମୁଣ୍ଡି ମରିଛି, ଆମ ଗାଁଟା ସମ୍ପୂର୍ଣ୍ଣ ପୋଡ଼ିଗଲା। ସେଠୁ ଠାକୁର ସ୍ଥାପନା କଲୁ। ତା କେତେ ଦିନ ଯାଇଛି, ସେଠୁ ଫେରେ ତା ଭଉଣୀ କହିଲା ମୋ ଭଉଣୀ ଆସିକିରି ମୋ କତିରେ ରହିବ। ଆଉ ମୁଁ ସେଠୁ କହିଲି ମା କେଉଁଠି ତାହେଲେ? ନା ନଦୀରେ ମୋ ଭଉଣୀ ଅଛି, ତୁ ଯିବୁ ତାକୁ ଧରିକିରି ଆସିବୁ, ମୋ ଭଉଣୀକି ରଖିବୁ, ଆମେ ଦୁଇ ଭଉଣୀ ଯାକ ଏଠି ରହିବୁ। ସେତେବେଳେ ଆମର ଗୋଟେ ଛୋଟ ଚାଳ ଘର କରିକିରି ସେଇ ଚାଳ ଘରଟା ଆମେ ସେଇ ଚାଳ ଘର ଭିତରେ ତାଙ୍କୁ ପୂଜା କରୁଥିଲୁ। ତାପରେ ସେଠୁ ଆସ୍ତେ ଆସ୍ତେ ସମସ୍ତେ କିଏ 5 ଟଙ୍କା 10 ଟଙ୍କା ଏମିତି ଦେଇକିରି ସେଠୁ ଘରଟି ଆରମ୍ଭ କଲୁ। ଘର ଆରମ୍ଭ କରିକି ସେ ଘରେ ଅଛନ୍ତି ଏବେ କାଳୀମା। ଆଉ ସିଏ ଆମେ ସେ ଯେଉଁ ନାଗ ରଖିଥିଲୁ ଆମ କତିରେ, ସେ ନାଗ ବି ଅଛନ୍ତି, ସେ ଆମ ଠାକୁରଙ୍କ ଯେଉଁଠି ଆମେ ଛପେଇଛୁ ସେଇଠି ନାଗ ଅଛନ୍ତି। କ୍ଷୀର ସଦାବେଳେ କ୍ଷୀର ଠାକୁର ମାଆଙ୍କୁ ପୂଜା ହେଉଛି, ତାଙ୍କୁ କ୍ଷୀର ଦିଆହେଉଛି। ଏଇନେ ଦେଖାଦେବେନି, ଯାଇକିରି ଫେର ଦଣ୍ଡ ଉଠିଲାଠୁ ଫେର ଦେଖାଦେବେ।
ଦୁଇ କର ଚୁଲା କରି ମାଆଙ୍କ ସେବା କରି ମାଆଙ୍କୁ ପୂଜା କରି ଆଉ ନିଆଁରେ ନିଆଁ ଜଳୁଥିବ ଚାଲୁଥିବେ। ହଁ, ଏ ଚୁଲାରେ ଚାଲିବେ ସେମାନେ। ହଁ, ଚାଲିବେ। ଏଇଆ ଆମର ଯାତ୍ରା କରୁଛନ୍ତି। ଲୋକେ ବି ବହୁତ ଲୋକ ବି ଲୋକ ସଂଖ୍ୟା ଆସୁଛନ୍ତି। ଆଉ ଯିଏ ଯେମିତି ଯାହା କରି ଛୁଆ ପିଲା କାଖେଇକିନା ନିଆଁରେ ଚଲାଉଛନ୍ତି, ନିଆଁରେ କାଖେଇକିନା ଚଲାଉଛନ୍ତି ଛୁଆଙ୍କୁ। ଆଉ ବଡ଼ ପିଲା ବି ଚାଲି ଯାଉଛନ୍ତି, ଯାହାର ଯେମିତି ଅସୁବିଧା ଅଛି କି ଯାହାର ରୋଗ ବାଗ ଅଛି ସିଏ ବି ଚାଲୁଛନ୍ତି।
ପୂଜାଟା ଆମର ଆଉ ଭୁଲ ହେବାର ନାହିଁ। ମାନେ ବର୍ତ୍ତମାନ ଦେଖ, ଆମେ ସକାଳୁ 12ଟା ବେଳକୁ ଦାନ୍ତ ଘଷିଲୁ, ବର୍ତ୍ତମାନ ପାଣି ଠୋପେ ପିଇନୁ କି ଏଇ ଯେଉଁ ପଣା ବଣ୍ଟା ହେଲା ଠୋପେ ପିଇନୁ।
ମା ବି ଧର ଯିଏ ରାତି ଅଧେରେ ସିଏ ଆସୁଛନ୍ତି, ମା ତାଙ୍କୁ ତାଙ୍କ ଆଗରେ ଠିଆ ହେଇ ପଡ଼ୁଛନ୍ତି, ମଣିଷ ରୂପରେ ପୁରା ଠିଆ ହେଇକିରି କହୁଛନ୍ତି। ଯେଉଁମାନେ ସେଠୁ ଦେଖୁଛନ୍ତି ସେମାନେ କହୁଛନ୍ତି, କହିଲେ ଆଉ ମା ଏଠି ପ୍ରତ୍ୟକ୍ଷ ଠାକୁର ଅଛନ୍ତି, ଆମକୁ ଏଇ ଏ ସ୍ୱପ୍ନ ଏଇ ଠିଆ ହେଇକିରି ମୋତେ ଏମିତି ମୋ ଆଗରେ ଠିଆ ହେଇକିରି ଠିଆ ହେଇ ପଡ଼ିଲେ। ମୁଁ ସେଠୁ ମୁଣ୍ଡିଆଟେ ମାଇଲି, ମା ସେଠୁ ଗଲେ ତାଙ୍କ ଘରକୁ ଗଲେ, ମୁଁ ମୋ ଘରକୁ ଆଇଲି। ଏମିତି ସବୁ କହୁଛନ୍ତି ଖଣ୍ଡେକରେ।
ମୁଁ ଦିନେ ଶୋଇଛି, ରାତିରେ ସମସ୍ତେ ଶୋଇଛନ୍ତି, ଭାଇ ମା ବାପା ସମସ୍ତେ। ମୁଁ ହାଉଳି ହେଲି। ହାଉଳି ହେବା ଭିତରେ ମୁଁ ସ୍ୱତନ୍ତ୍ର ଦେଖିଲି ତାଙ୍କ ରୂପ। 7 ଜଣ ସ୍ତ୍ରୀ ଲୋକ, ମାନେ ଜଣେ ଧଣ୍ଡା ଧରିଛି, ସବୁ ତାଙ୍କର ଯାନବାହନ ଧରିକି ଛିଡ଼ା ହେଇଛନ୍ତି। ମୁଁ ହାଉଳିକିରି ଇଏ ହେଇଗଲି ଯେମିତି, ମୋତେ ସେଠୁ ପଚାରିଲେ କିରେ କ'ଣ ହାଉଳି? ମୁଁ 5 ମିନିଟ୍ ଯାଏ ମୁଁ ସେନ୍ସ ଆଇଲାନି। ସେଠୁ କହିଲେ କିରେ କ'ଣ? ତଥାପି ମୋର ଭୟ ଯେ ଏତେ ମୁଁ ତାକୁ କୁଣ୍ଢେଇକିରି କହୁଛି ଏରା କିଏ ଗୋଟେ 7 ଜଣ ମାଇକିନା ଆସିକି ଛିଡ଼ା ହେଇଛି, ସୁନ୍ଦର ଟୋପା, ତ୍ରିଶୂଳ ଧଣ୍ଡା ସବୁ ଧରିଛନ୍ତି।
ମୋର ଜଣେ ଭାଇ ଅଛନ୍ତି ଏଠି, ପ୍ରାୟ 25 ବର୍ଷ ତଳେ ତାଙ୍କର ଝାଡ଼ା ଏକ ବନ୍ଦ ହେଇଯାଇଥିଲା। ତାଙ୍କୁ ନେଇ କଟକ ମେଡ଼ିକାଲରେ ତାଙ୍କୁ ଯାହା କିଛିଟା ମେଡ଼ିକାଲ ସାଇନ୍ସକୁ ମୁଁ ଏ ନିନ୍ଦା କରୁନି, ସେ କିଛିଟା ଡେଭଲପ୍ ହେବା ପରେ ତାଙ୍କୁ ଯେଉଁ ଗାଁକୁ ଆଣିଲି, ଗାଁରେ ସେ ଠାକୁରଙ୍କ ଆଶୀର୍ବାଦ, ସବୁ ଠାକୁରଙ୍କର ଆଶୀର୍ବାଦରୁ ସେ ଏବେ ଭଲ ଏବଂ ଭଲରେ 25 ବର୍ଷ ହେଲା ଠାକୁରଙ୍କ ସେବା ବି କରୁଛନ୍ତି।
ଏଇ ଠାକୁର ମୋତେ ରଖିଛନ୍ତି। ମୁଁ ସେଠୁ ଫେରି ଆଇଲି, ଦେହ ପା ଟିକେ ଭଲ ହେଇଗଲାଠୁ ଆସିକି ମୁଁ ଏଇ ଆଶୀର୍ବାଦ ନେଲି। ଏଠି ମୁଁ ଭଲ ହେଇଗଲି। ମୁଁ ଏଠି ଆସିକିରି ଆଶୀର୍ବାଦରେ ଖୋଳ ଫୋଳ ବଜାଉଛି, ସେ ସଦାବେଳେ ଆସିକିରି ଏଠି ଆରାଧନା କରୁଛି ଠାକୁରଙ୍କ କତିରେ। ଆଉ
ପ୍ରଥମେ କ'ଣ କି, ମୁଁ ଥରେ ଆମର ଏଇଠି ଠାକୁରଙ୍କ ଟିକେ ଆସିଥିଲି। ଆସିବା ପରେ ମୋ ପୁଅ ଟିକେ ତା ଦେହ ବହୁତ ଇଏ ଦେଲା। ତାପରେ ଠାକୁରଙ୍କୁ ଯେତେବେଳେ ଝାଡ଼ା ବାନ୍ତି ହେଲା, ତାପରେ ମୁଁ ତାଙ୍କୁ ଆମର ଏଠି ଜଣେ ପୂଜା ପାଠ କରେ ତାଙ୍କ କତିକି ଗଲି। ଗଲା ପରେ ସେ କହିଲା ମୁଁ ଏଇନା ଯାଇପାରିବିନି। ସେ ଠାକୁରଙ୍କୁ ଏଇଠି ଆସି ମୁଣ୍ଡିଆ ମାରିକିରି ତାଙ୍କର ଗୋଟେ ଇଏ ସିନ୍ଦୁର ଫିନ୍ଦୁର ଦେଇକିରି ନେଇକି ପୁଅଟି ଯେମିତି ଲଗେଇଦେଲୁ, ରାତି ଭିତରେ ତା ଯେଉଁ କାନ୍ଦ ବା ଝାଡ଼ା ବାନ୍ତି ସବୁ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୁଁ ସେଇଦିନଠୁ ପୁରା ମାନିଲି ଠାକୁର ପ୍ରକୃତିରେ ଅଛନ୍ତି।